ମୋର ନୂଆଁଖାଇ ଜୁହାର। ଆଉ ମୁଇଁ ଏଇଟା ସେକେଣ୍ଡ ଟାଇମ୍ ଆସିଛେ ଏଇ ଜାଗାରେ, ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଛେ। ସେକେଣ୍ଡ ଟାଇମ୍ ମୁଇଁ ଏଇ ଅର୍ଗାନାଇଜେସନ ସାଙ୍ଗେ ଯୋଡ଼ି ହେଇଛେ, ତ ବହୁତ ଖୁସି ଲାଗୁଛେ। ବହୁତ ବହୁତ ଧନ୍ୟବାଦ କହିମି କି ଆପଣମାନେ ଏତେ ସମ୍ମାନ ଦଉଛନ୍। ଲାଷ୍ଟ ଟାଇମ୍ ବି ପୁରା ସମ୍ମାନ ସହିତ ଡାକିଥିଲେ ଆଉ ଏଇ ବର୍ଷ ବି ନାଇଁ ଭୁଲିକିନା ଆପଣ ଏ ଜାଗାରେ ଡାକିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣକେ ମାନକେ। ଆଉ ଗୋଟେ ଜିନିଷଟେ କହିମି, ଏଇ ଜାଗାରେ ଯେମିତି ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ଆମର ୱିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଯେନ୍ତା ନା କରିଛେ, ଆମର ଲୋକସେବାରେ ହଉ କି ଆପଣଙ୍କର ଯାହା ବି କାର୍ଯ୍ୟକ୍ରମ ମାନେ ରହୁଛେ ଯେନ୍ ସମାଜ ପ୍ରତି, ସେମିତି ଆମର ବଲାଙ୍ଗୀରର ଯେନ୍ତା ୱିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ସେମିତି ଆନ୍ତର୍ଜାତିକ ସ୍ତରରେ ନା କରୁ, ସେଟା ମୋର ଭଗବାନଙ୍କ ଠାରେ ପ୍ରାର୍ଥନା ରହବା। ଆଉ ପରିଶେଷରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିମି। Thank you for having me here and ସମସ୍ତଙ୍କୁ ନୂଆଁଖାଇ ଜୁହାର।
ମୁଁ ଏଇଠି ଛିଡ଼ା ହେଇଛି ଭାଇମାନଙ୍କ ସାଙ୍ଗରେ, ଆମେ ସମସ୍ତେ ଗୋଟିଏ ପରିବାର। ଇଏ ମାଟିରେ ମୁଁ କଟକରୁ ଆସିଥାଇପାରେ, କିନ୍ତୁ ଆଜ୍ଞା ଆମ ମାଟି ତ ଗୋଟିଏ, ଆମେ ଗୋଟିଏ ପରିବାର ଆଜ୍ଞା। ଆମେ ଭାଇମାନେ, ଆମେ ଭଉଣୀମାନେ, ଆମର ମା ଗୁରୁଜନ ଆମର ନିଜ ସ୍ୱାଭିମାନ ପାଇଁ ଯୁଗ ଯୁଗରୁ ସବୁବେଳେ ଏକାଠି ହେଇ ଆସିଛୁ। ସାରା ଜୀବନ ପାଇଁ ନିଜ ସ୍ୱାଭିମାନ ରକ୍ଷା ସୁରକ୍ଷା ପାଇଁ ଏକାଠି ହିଁ ଥିବା ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଆପଣମାନଙ୍କ ପ୍ରତି ମୋର ଭଲ ପାଇବା କେବେ କମିବ ନାହିଁ, କେହି କମେଇ ପାରିବେ ନାହିଁ ତାକୁ। ମୁଁ ଏଠି ୟା ପୂର୍ବରୁ ବି ଆସିଛି। ମୁଁ ଯେତେ କହିଲେ ବି କମ୍ ପଡ଼ିଯିବ। ଯୋଉ ସ୍ପେଶାଲ ଗେଷ୍ଟ ବା ଚିଫ ଗେଷ୍ଟ ଏଠି ଆଜି ଅଛନ୍ତି ମଞ୍ଚ ଉପରେ, ଆମର ମାନ୍ୟବର ବିଧାୟକଙ୍କ କଥା କୁହନ୍ତୁ, ମାନ୍ୟବର ରାଜ୍ୟସଭା ସାଂସଦଙ୍କ କଥା କୁହନ୍ତୁ, ଭଉଣୀ ଚେୟାରପର୍ସନ ମ୍ୟାଡାମଙ୍କ କଥା କୁହନ୍ତୁ ଏବଂ ମଣ୍ଟୁ ଭାଇଙ୍କ କଥା କୁହନ୍ତୁ, ଏବଂ ତା ସହିତ ଭାଇ ଆମର ରୁକୁସୁନା ଭାଇ ବି ଏଠି ଅଛନ୍ତି, ଯିଏ ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର। ଯେତେ ଜଣ ବି ଏଠି ଅଛନ୍ତି, ଭୁଲ ସ୍ଲିପ୍ ଅଫ୍ ଟଙ୍ଗ ହେଇଥାଇପାରେ, ବଟ୍ ଆପଣଙ୍କର ପୋଜିସନକୁ କେହି ମିସ୍ କରିପାରିବେ ନାହିଁ। ଆଣ୍ଡ ତାପରେ କହିବି ଅଖିଳେଶ କଳିକେଶ ବାବୁ, ଯିଏକି ତାଙ୍କର ପରିବାର ଏୟୁ ସିଂଦେବ ସାର୍ ଏବଂ ତାଙ୍କର ଭାଇ ଅଖିଳେଶ ବାବୁ, ଦି ଜଣଙ୍କୁ ମୁଁ ବହୁତ ଭଲ ପାଏ, ଦି ଜଣଙ୍କୁ ମୁଁ ବହୁତ ଭଲ ପାଏ ଏବଂ ବହୁତ ସମ୍ମାନ କରେ। ନିରଞ୍ଜନ ବାବୁଙ୍କୁ ମଧ୍ୟ। ଏବଂ ରୁକୁସୁନା ଭାଇ ଜଣେ ଏମିତି କଳାକାର, ମୁଁ ଚାହିଁବି ଆଗାମୀ ଦିନରେ ସେ ସମୟ ଦିଅନ୍ତୁ, ମୁଁ ତାଙ୍କ ସହିତ ମଧ୍ୟ ମୋ ସିନେମାରେ କାମ କରିବାର ସୁଯୋଗ ପାଏ, ମତେ ସେ ସୁଯୋଗ ମିଳିଥାଉ ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ଜାରିଥାଉ। ଆଗାମୀ 9 ତାରିଖରେ କର୍ମ ସିନେମା ରିଲିଜ ହବ। କର୍ମ ସିନେମା ଆପଣମାନଙ୍କୁ ଅନୁରୋଧ, ଯିବେ ଦେଖିବା ପାଇଁ କି। ଆଉ ସେଥିରେ ଗୋଟେ ସୁନ୍ଦର ବାର୍ତ୍ତା ଦିଆଯାଇଛି ଏଇଆ କି ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀରାମ ପଛରୁ ବାଳିଙ୍କୁ ବଧ କରିଥିଲେ, ସେଇ ବାଳି ଦ୍ୱାପର ଯୁଗରେ ଜାରାଶବର ରୂପରେ ପୁଣି ଜନ୍ମ ନେଇ ପ୍ରଭୁ ଶ୍ରୀ କୃଷ୍ଣଙ୍କୁ ଶରାଘାତ କରିଥିଲେ। ତ ଯେତେବେଳେ ଭଗବାନ ବି ନିଜ କର୍ମର ଫଳ ପାଆନ୍ତି, ତାହେଲେ ଆମେମାନେ ତ ମଣିଷ ମାତ୍ର। ଯାହା କରିବା, ଯେମିତି କରିବା, ସେମିତି ହିଁ ପାଇବା, ସେମିତି ହିଁ ଭୋଗିବା। ଯଦି ଭଲ କରିବା ଭଲ ଫଳ ପାଇବା, ଯଦି ଖରାପ କରିବା ତାହେଲେ ଖରାପ ଫଳ ନିଶ୍ଚିତ ଭାବରେ ପାଇବା, କେହି ବଞ୍ଚିକି ଯାଇପାରିବା ନାହିଁ। ତ ତାକୁ ସମସ୍ତେ ନିଜ ଜୀବନ ଆଧାର କରିକି ଭଲ କାମ କରିଚାଲନ୍ତୁ ଏବଂ ନିଜ ଜୀବନ ସବୁବେଳେ ହସ ଖୁସିରେ ଥାଆନ୍ତୁ, ଭଲ ପାଇବା ବାଣ୍ଟୁଥାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ସମଲେଇ। ଏବଂ ଆପଣମାନଙ୍କୁ ମୋ ହୃଦୟ ଭିତରୁ ବଲାଙ୍ଗୀରିଆ ଷ୍ଟାଇଲରେ ଜୁହାର।
ବହୁତ ବହୁତ ଧନ୍ୟବାଦ ଭାଇ। କିନ୍ତୁ
ଆଉ ମୋର ଦାଦା ଯେତେବେଳେ ଥିଲେ, ମୁଁ ଯେତେବେଳେ ରାଜନୀତିର ର ଅକ୍ଷର ଜାଣିନଥିଲି, ସବୁ ଜାଗାରେ ମତେ ସାହସ ଦଉଥିଲେ, ଭଉଣୀ ମୁଁ ତମ ପଛରେ ଅଛି, ସମାଜର ସେବା କର। ଏ ସେବା ତାଙ୍କନୁ ମୁଁ ପ୍ରେରଣା ପାଇଥିଲି, ସେଥିଲାଗି ଏ ମଞ୍ଚରେ ତାଙ୍କୁ ମୋ ହୃଦୟ ସହ ଆଉ ଥରେ କୃତଜ୍ଞତା ଜଣାଉଛି। ତେଣୁ ଆଶା ରଖୁଛି ନୂଆଁଖାଇ ଭେଟଘାଟ ଆପଣମାନେ ସମସ୍ତେ ଜାଣିଛନ୍, ଏ ବାର୍ତ୍ତା ପଶ୍ଚିମ ଓଡ଼ିଶାର ଗଣପର୍ବ ଭାବରେ ଜଣାଯାଏ। ଏ ଗଣପର୍ବ ସାରା ଓଡ଼ିଶାକୁ ଭାଇଚାରା ଶିଖାଏ, ଯେନ୍ଟା କି ଆଜି ଆମ ଗାଁର ପିଲା ଯେନ୍ମାନେ କଳା ସଂସ୍କୃତି କି ଭଲ ପାଇ କେବଳ ଏ ବାର୍ତ୍ତା ନେଇ ଓଡ଼ିଶା ନୁହଁ ସାରା ବିଶ୍ୱ ଦରବାରରେ ପରିଚିତ କରିଛନ୍, ସେମାନଙ୍କୁ ମଧ୍ୟ ସେ କଳାକାର ଭାଇମାନଙ୍କୁ ମୋ ହୃଦୟ ସହ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଶା ରଖୁଛି ଏହି ବାର୍ତ୍ତା କୋଉଭଳି ଭାବରେ ଏଇ ବାର୍ତ୍ତା ଏ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଏଇ ଗୋଟିଏ ମଞ୍ଚ ତଳେ, ଗୋଟିଏ ଛାତ ତଳେ ଆପଣମାନଙ୍କୁ ଯେନ୍ ଭାଇଚାରା ବାଣ୍ଟିଛି, ମୋର ସହଯୋଗ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି। ସେ ରାଜନୀତିରେ ଶେଷ ନିଶ୍ୱାସ ତକ ସମାଜର ସେବା କରିବା ଲାଗି ଯେତେବେଳେ ସୁଯୋଗ ମିଳିଛି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଖୋଜିଲେ ଟୁକୁନି ସାହୁ ଆପଣମାନଙ୍କ ପାଖରେ ଠିଆ ହେଇଥିବ। ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା। ଯେନ୍ ମାନେ ଏ ଟିମରେ କାମ କରିଛନ୍, ମୋର ଭାଇ ଲୋଟସ୍ ଷଡ଼ଙ୍ଗୀ ହଉନ୍, ଆଉ ଭାଇ ନିହାର ହଉନ୍, ଆମର ଭାଇ ସୋମନାଥ ହଉନ୍, କିମ୍ବା ଏ ଫାଉଣ୍ଡେସନର ସମସ୍ତ ଟିମ୍ ହଉନ୍, ସମସ୍ତଙ୍କୁ ଆଉ ଥରେ ବହୁତ ଥରେ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୁହାର।
ଆପଣମାନେ ସମସ୍ତେ ଜାଣିଛନ୍ ବଲାଙ୍ଗୀର ମାଟିରେ କେତେ ଗର୍ବ ଗୌରବର ବ୍ୟକ୍ତିମାନେ ଜନ୍ମ ନେଇଛନ୍, ଯାହାକୁ ନେଇକିରି ଆମେ ସାରା ଓଡ଼ିଶା ଭାରତ ବର୍ଷରେ ବି ଅନେକ କିଛି ଗର୍ବ ଗୌରବ ଅନୁଭବ କରୁ। ବଲାଙ୍ଗୀରର ଜଣେ ଯାଇ ଆଜି ଆପଣମାନେ ଦେଖୁଥିବେ ଓଟିଭି, ଯାହାକି ସାରା ଭାରତ ବର୍ଷରେ ପ୍ରସାରିତ ହେଉଛି ଏବଂ ଯୋଉ କାର୍ଯ୍ୟକ୍ରମ ତାଙ୍କୁ ଦେଖିଲେ ଆପଣମାନେ ନିଜେ ଜାଣିବେ ଆପଣମାନଙ୍କର ଆଶୀର୍ବାଦର ବ୍ୟକ୍ତିତ୍ୱ, ଆପଣମାନଙ୍କର ପ୍ରେରଣା ଦ୍ୱାରା, ଆପଣମାନଙ୍କର ଆଶୀର୍ବାଦରୁ ସେ ଆଜି ବ୍ୟୁରୋ ହେଡ୍ ଓଟିଭିର ଶ୍ରୀ ମନୋରଞ୍ଜନ ଯୋଶୀ ମହୋଦୟଙ୍କୁ ନିବେଦନ, ସେ କିଛି ବାର୍ତ୍ତା ପ୍ରଦାନ କରିବେ।
ମଞ୍ଚ ଉପରେ ଥିବା ସବୁ ଅତିଥି, ବରେଣ୍ୟ ଅତିଥି ମାନଙ୍କୁ ମୋର ଜୁହାର, ନମସ୍କାର। ମଞ୍ଚ ତଲେ ଥିବା ବଲାଙ୍ଗୀରର ଭାଇ ବହେନ ସବୁ ବୁଦ୍ଧିଜୀବୀ ମାନଙ୍କୁ ନୂଆଖାଇ ଜୁହାର। ନୂଆଖାଇ ଜୁହାର ଗୋଟେ ଏନ୍ତା କାର୍ଯ୍ୟକ୍ରମ ଯେ ନୂଆଖାଇ ସରିଲା ପରେ ସାମୂହିକ ଭାବେ ଲୋକମାନଙ୍କୁ ଜୁହାର କରବାଟାକେ ନୂଆଖାଇ ଭେଟଘାଟ କହେସନ୍। ଆର୍ ପାର୍ବଣ ଆଗରୁ ନୂଆଖାଇ ଭେଟଘାଟ ଆମକୁ ମାନଙ୍କୁ ସମସ୍ତଙ୍କୁ ଗୋଟେ ଜାଗାରେ ମିଲବାର ମିଶବାର ସୁଯୋଗ ସୃଷ୍ଟି କରିଛେ। ଆର୍ ସେ ସୁଯୋଗ ସୃଷ୍ଟି କରିଛେ ବିଙ୍ଗ ହ୍ୟୁମାନ୍। ବିଙ୍ଗ ହ୍ୟୁମାନ୍ର ପ୍ରତିଷ୍ଠାତା ବଡ଼ ଭାଇ ଲଲିତ ନାୟକଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। କାରଣ ଇ ଅନୁଷ୍ଠାନର ଯେତେବେଳେ ମଞ୍ଜି ପୋତା ଯାଇଥିଲା, ଆମେମାନେ ସେ ସମୟର ମୂକ ସାକ୍ଷୀ। କେହି କେବେ ଚିନ୍ତା ନେଇ କରି ଯେ ଲଲିତ ତାଙ୍କର ଆବର୍ତ୍ତମାନରେ ବି ଇ ଅନୁଷ୍ଠାନ ଏନ୍ତା ବଟବୃକ୍ଷ ହେଇକିରି ବଲାଙ୍ଗୀରରେ ଏତେ ବିରାଟ ସଂଗଠନ କରି କାର୍ଯ୍ୟକ୍ରମ ଆୟୋଜନ କରବା। ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଯେ ସୋମନାଥ ଆଣ୍ଡ ଟିମ୍ ବିଙ୍ଗ ହ୍ୟୁମାନ୍ର ପ୍ରତ୍ୟେକ କର୍ମକର୍ତ୍ତା ଉପଦେଷ୍ଟା ମାନଙ୍କୁ ବହୁତ ବହୁତ ଧନ୍ୟବାଦ और ଶୁଭେଚ୍ଛା। ବନ୍ଧୁଗଣ, ଯେନ୍ ଅଞ୍ଚଳର ସଂସ୍କୃତି ଯେତେ ଦମଦାର, ସେ ଅଞ୍ଚଳର ପରିଚୟ ବି ସେତେ ଶାନଦାର। ଆଶା କରୁଛେ ଆଜିର କାର୍ଯ୍ୟକ୍ରମ ବି ସେତ୍କି ହେବା ଜାନଦାର। ନୂଆଖାଇ ଜୁହାର।
ଆମର ଝିଅମାନଙ୍କୁ ଅନୁରୋଧ ପ୍ରକାଶ ମହୋଦୟଙ୍କୁ ନେଇକି ଆସିବେ। ଅନୁରୋଧ କର୍ମୀ ତାଙ୍କୁ ସମର୍ପିତ କରବାର ଲାଗି ସମସ୍ତେ ମୋର କର୍ମକର୍ତ୍ତା ମାନେ ରେଡି ହେଇଯାଉନ୍।
ବିରୁଦ୍ଧରେ ସେ ସୁନ୍ଦର ଗୋଟେ ରାମାୟଣର, ମହାଭାରତର, ସୀତା, ରାମ, ରାଧା କୃଷ୍ଣଙ୍କର ଜୀବନୀ ଆଦର୍ଶକେ ନେଇକରି ସୁନ୍ଦର ସୁନ୍ଦର ଫିଲ୍ମ ତିଆରି କରୁଛନ୍, ଯେନ୍ଥିରେ କି ଗୋଟେ ନାରୀ ନାରାୟଣୀ ହେଇପାରବା, ଗୋଟେ ନର ନାରାୟଣ ହେଇପାରବା। ସେଇ ସଭ୍ୟତା, ସୁନ୍ଦର ସଭ୍ୟତା ଲାଗି ତାଙ୍କର ସ୍ୱପ୍ନ ଏବଂ ସେ ଲକ୍ଷ୍ୟ ଉଦ୍ଦେଶ୍ୟକେ ନେଇକରି ସୁନ୍ଦର ସୁନ୍ଦର ମାନବ ସଭ୍ୟତାର ସୁରକ୍ଷା ପାଇଁ ସେ ଗୋଟେ ଫିଲ୍ମ ତିଆରି କରୁଛନ୍, ବହୁତ ଫିଲ୍ମ, ଯେନ୍ଟା କି କ୍ଲାଇମେଟ ଚେଞ୍ଜ କି ପରିବର୍ତ୍ତନ କରବାର ଲାଗି ବି ତାଙ୍କର।
ସମସ୍ତେ ଜାଣିଛନ୍, ପ୍ରତ୍ୟେକ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ବିନା ସବୁ କିଛି ଅଧୁରା ରହିଯାଏ। ହେଥିଲାଗି ଆସୁନ୍ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ।
ମୁଇଁ ସୋମନାଥ ମିଶ୍ର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତରଫରୁ ସବକୁ ନୂଆଖାଇ ଜୁହାର ଜଣାଉଛେ, ମୁଡ଼ିଆ ମାରୁଛେ। ଆପଣ ମାନେ ଜାନିଛନ୍, ଗୋଟେ ଦଶନ୍ଧି ହେଲା ସ୍ୱର୍ଗତ ଲଲିତ ନାୟକଙ୍କର ମାର୍ଗଦର୍ଶନରେ ଅସହାୟ ନିଷ୍ପେଷିତ ମୁହେଁ ହସଟେ ଫୁଟାବାର ଲାଗି ଆମେ କାମ କରୁଛୁ। ଆଗାମୀ ଦିନରେ ସେ କାମକେ ଆମେ ଉଜ୍ଜୀବିତ ରଖବାର ଲାଗି ଚେଷ୍ଟା କରିଛୁ। ଆଜି ଆମନ୍ତ୍ରିତ କର୍ମୀ ଆମର ଅନୁଷ୍ଠାନର ଉପଦେଷ୍ଟା ତଥା ପୂର୍ବତନ ମନ୍ତ୍ରୀ ମଞ୍ଚ ଆମନ୍ତ୍ରିତ କର୍ମୀ। ଗତ ଥର ବି ମ୍ୟାଡମ ଆସିଥିଲେ ଆଉ ମାର୍ଗଦର୍ଶକ ଆମର ସମସ୍ତଙ୍କର ପ୍ରିୟ ପଶ୍ଚିମ ଓଡ଼ିଶା ଓଟି ବିରଚିର ମୁଖ୍ୟ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା ଦାଙ୍କୁ, ସେ ବି ମଞ୍ଚାସୀନ ହେବେ, ଅନୁଷ୍ଠାନର ଆସୀନ ହେବେ।
ଯାହାକେ ଦେଖୁଛନ୍ ତାଙ୍କର ବି ନିଶ୍ଚିତ ଭାବେ କିଛି ଉପଦେଶ ଅଛି, କିଛି ପ୍ରେରଣା ଅଛି, କିଛି ସହଯୋଗ ଅଛି ବୋଲି ସବୁ କିଛି ସମ୍ଭବ ହଉଛି। ସେ ମହାମାନ୍ୟ ଅତିଥି ମାନଙ୍କ ଲାଗି ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତାଙ୍କୁ ମେମେଣ୍ଟୋ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବେ। କିନ୍ତୁ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଗୁଣୀ ଜ୍ଞାନୀ ମାନଙ୍କୁ ମୁଇଁ ନିବେଦନ କରମି, ଅତିଥି ମାନଙ୍କ ଲାଗି ଗୋଟେ ଜୋରଦାର କରତାଲି ଦେଇକରି ସ୍ୱାଗତ କର୍ମା ସମସ୍ତେ।
ଭାଇ ଦାଦା ମାନେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଉ ମୁଇଁ ଏଇଟା ସେକେଣ୍ଡ ଟାଇମ୍ ଆସିଛେ ଏଇ ଜାଗାରେ, ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଛେ। ସେକେଣ୍ଡ ଟାଇମ୍ ମୁଇଁ ଏଇ ଅର୍ଗାନାଇଜେସନ ସାଙ୍ଗେ ଯୋଡ଼ି ହେଇଛେ, ତ ବହୁତ ଖୁସି ଲାଗୁଛେ। ବହୁତ ବହୁତ ଧନ୍ୟବାଦ କହିମି କି ଆପଣମାନେ ଏତେ ସମ୍ମାନ ଦଉଛନ୍। ଲାଷ୍ଟ ଟାଇମ୍ ବି ପୁରା ସମ୍ମାନ ସହିତ ଡାକିଥିଲେ ଆଉ ଏ ବର୍ଷ ବି ନାଇଁ ଭୁଲିକିନା ଆପଣ ଏ ଜାଗାରେ ଡାକିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣକେ ମାନକେ। ଆଉ ଗୋଟେ ଜିନିଷଟେ କହିମି, ଏଇ ଜାଗାରେ ଯେମିତି ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ଆମର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଯେନ୍ତା ନା କରିଛେ, ଆମର ଲୋକସେବାରେ ହଉ କି ଆପଣଙ୍କର ଯାହା ବି କାର୍ଯ୍ୟକ୍ରମ ମାନେ ରହୁଛେ ଯେନ୍ ସମାଜ ପ୍ରତି, ସେମିତି ଆମର ବଲାଙ୍ଗୀରର ଯେନ୍ତା ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ସେମିତି ଆନ୍ତର୍ଜାତିକ ସ୍ତରରେ ନାଁ କରୁ, ସେଟା ମୋର ଭଗବାନଙ୍କ ତାରେ ପ୍ରାର୍ଥନା ରହବା। ଆଉ ପରିଶେଷରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିମି। Thank you for having me here and ସମସ୍ତଙ୍କୁ ନୂଆଖାଇ ଜୁହାର।
ଆଉ ମୋର ଦାଦା ଯେତେବେଳେ ଥିଲେ, ମୁଁ ଯେତେବେଳେ ରାଜନୀତିର ର ଅକ୍ଷର ଜାଣିନଥିଲି, ସବୁ ଜାଗାରେ ମତେ ସାହସ ଦଉଥିଲେ, ଭଉଣୀ ମୁଁ ତମ ପଛରେ ଅଛି, ସମାଜର ସେବା କର। ଏ ସେବା ତାଙ୍କନୁ ମୁଁ ପ୍ରେରଣା ପାଇଥିଲି, ସେଥିଲାଗି ଏ ମଞ୍ଚରେ ତାଙ୍କୁ ମୋ ହୃଦୟ ସହ ଆଉ ଥରେ କୃତଜ୍ଞତା ଜଣାଉଛି। ତେଣୁ ଆଶା ରଖୁଛି ନୂଆଖାଇ ଭେଟଘାଟ ଆପଣମାନେ ସମସ୍ତେ ଜାଣିଛନ୍, ଏ ବାର୍ତ୍ତା ପଶ୍ଚିମ ଓଡ଼ିଶାର ଗଣପର୍ବ ଭାବରେ ଜଣାଯାଏ। ଏ ଗଣପର୍ବ ସାରା ଓଡ଼ିଶାକୁ ଭାଇଚାରା ଶିଖାଏ, ଯେନ୍ଟା କି ଆଜି ଆମ ଗାଁର ପିଲା ଯେନ୍ମାନେ କଳା ସଂସ୍କୃତିକି ଭଲ ପାଇ କେବଳ ଏ ବାର୍ତ୍ତା ନେଇ ଓଡ଼ିଶା ନୁହଁ ସାରା ବିଶ୍ୱ ଦରବାରରେ ପରିଚିତ କରିଛନ୍, ସେମାନଙ୍କୁ ମଧ୍ୟ ସେ କଳାକାର ଭାଇମାନଙ୍କୁ ମୋ ହୃଦୟ ସହ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଶା ରଖୁଛି ଏହି ବାର୍ତ୍ତା କୋଉଭଳି ଭାବରେ ଏଇ ବାର୍ତ୍ତା ଏ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଏଇ ଗୋଟିଏ ମଞ୍ଚ ତଳେ ଗୋଟିଏ ଛାତ ତଳେ ଆପଣମାନଙ୍କୁ ଯେନ୍ ଭାଇଚାରା ବାଣ୍ଟିଛି, ମୋର ସହଯୋଗ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି। ସେ ରାଜନୀତିରେ ଶେଷ ନିଶ୍ୱାସ ତକ ସମାଜର ସେବା କରିବା ଲାଗି ଯେତେବେଳେ ସୁଯୋଗ ମିଳିଛି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଖୋଜିଲେ ଟୁକୁନି ସାହୁ ଆପଣମାନଙ୍କ ପାଖରେ ଠିଆ ହେଇଥିବ। ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା। ଯେନ୍ମାନେ ଏ ଟିମ୍ରେ କାମ କରିଛନ୍, ମୋର ଭାଇ ଲୋଟସ୍ ଷଡ଼ଙ୍ଗୀ ହଉନ୍, ଆଉ ଭାଇ ନିହାର ହଉନ୍, ଆମର ଭାଇ ସୋମନାଥ ହଉନ୍, କିମ୍ବା ଏ ଫାଉଣ୍ଡେସନର ସମସ୍ତ ଟିମ୍ ହଉନ୍, ସମସ୍ତଙ୍କୁ ଆଉ ଥରେ ବହୁତ ଥରେ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୁହାର।
ଆପଣମାନେ ବଲାଙ୍ଗୀର ମାଟିରେ କେତେ ଗର୍ବ ଗୌରବ ବ୍ୟକ୍ତିମାନେ ଜନ୍ମ ନେଇଛନ୍, ଯାହାକୁ ନେଇକିରି ଆମେ ସାରା ଓଡ଼ିଶା ଭାରତ ବର୍ଷରେ ବି ଅନେକ କିଛି ଗର୍ବ ଗୌରବ ଅନୁଭବ କରୁ। ବଲାଙ୍ଗୀରର ଜଣେ ଯାଇ ଆଜି ଆପଣମାନେ ଦେଖୁଥିବେ ଓଟିଭି, ଯାହାକି ସାରା ଭାରତ ବର୍ଷରେ ପ୍ରସାରିତ ହେଉଛି ଏବଂ ଯୋଉ କାର୍ଯ୍ୟକ୍ରମ ତାଙ୍କୁ ଦେଖିଲେ ଆପଣମାନେ ନିଜେ ଜାଣିବେ ଆପଣମାନଙ୍କର ଆଶୀର୍ବାଦର ବ୍ୟକ୍ତିତ୍ୱ, ଆପଣମାନଙ୍କର ପ୍ରେରଣା ଦ୍ୱାରା ଆପଣମାନଙ୍କର ଆଶୀର୍ବାଦରୁ ସେ ଆଜି ବ୍ୟୁରୋ ହେଡ୍ ଓଟିଭିର ଶ୍ରୀ ମନୋରଞ୍ଜନ ଯୋଶୀ ମହୋଦୟଙ୍କୁ ନିବେଦନ, ସେ କିଛି ବାର୍ତ୍ତା ପ୍ରଦାନ କରିବେ। ଧନ୍ୟବାଦ। ଆପଣଙ୍କର ଓଜନଦାର କଥା ତ ସାରା ଭାରତ ବର୍ଷରେ ଲୋକ ଦେଖୁଛନ୍। ଆଜି ବଲାଙ୍ଗୀର ମାଟିର ସେଇ ସୁପୁତ୍ର ମନୋରଞ୍ଜନ ଯୋଶୀ ଆପଣମାନଙ୍କୁ ନୂଆଖାଇର ବାର୍ତ୍ତା ଦେଲେ ବିଙ୍ଗ ହ୍ୟୁମାନ୍ ନୂଆଖାଇ ଭେଟଘାଟ ଉପରେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନର ସଭା କାର୍ଯ୍ୟ ଆମେ ଇନେ ରଖୁଛୁ। ପରବର୍ତ୍ତୀ ସମୟରେ ବିଭିନ୍ନ ଅତିଥିମାନେ ମଧ୍ୟ ଆସିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖମା, ଅତିଥିମାନଙ୍କର ମୂଲ୍ୟବାନ କିଛି କଥା ଶୁଣମା, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଦେଖମା। ସମସ୍ତ ବରେଣ୍ୟ ବ୍ୟକ୍ତିମାନଙ୍କୁ, ଅତିଥିମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫ।
ଜୟ ମା ସମଲେଇ, ଜୟ ମା ପାଟଣେଶ୍ୱରୀ। ସମସ୍ତଙ୍କୁ ମୋର ଜୁହାର। ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫରୁ ଆଜି ଯେନ୍ ସୁନ୍ଦର କାର୍ଯ୍ୟକ୍ରମ ହଉଛି ନୂଆଖାଇ ଭେଟଘାଟ, ଇନ ଉପସ୍ଥିତ ଥିବା।
କାହିଁକି ଅନୁରୋଧ।